ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ, ଓଡ଼ିଶାର ମା ଭଉଣୀ ଓ ମୋର ଭାଇମାନଙ୍କୁ। ଆଜି ଆମ ସାଙ୍ଗରେ ଅଛନ୍ତି ନରେନ୍ଦ୍ର କୁମାର ସାମଲ।
ଆଜ୍ଞା ନମସ୍କାର।
ମାୟାଧର ଶତପଥୀ।
ଆଜ୍ଞା ନମସ୍କାର।
ଆଜି ଇଳାବନ୍ତ, ଯେଉଁ ଇଳାବତ ମଣ୍ଡଳ, ସେଥିରେ ପାର୍ବତୀଙ୍କର ବନ ସିଏ, ସେଥିରେ ପୁରୁଷ ନିଷେଧ, ପାର୍ବତୀ ମନ ଇଚ୍ଛା ବୁଲିବେ। ତେଣୁ ସେ ବନରେ ପୁରୁଷ ପ୍ରବେଶ କରିବେ ନାହିଁ ବୋଲି ପାର୍ବତୀ ଗୋଟେ ଶାପ୍ୟ ଦେଇଦେଲେ ଯେ ଏଠି ଯିଏ ପୁରୁଷ ପ୍ରବେଶ କରିବ ସେ ସ୍ତ୍ରୀ ହେଇଯିବ। ୟାକୁ ଅବଲମ୍ବନ କରି ଉପେନ୍ଦ୍ର ଭଞ୍ଜ ତାଙ୍କର ରସଲେଖା କାବ୍ୟରେ ଇଳାବ୍ରତ ବୃତ୍ତାନ୍ତ ବୋଲି ସେ କାବ୍ୟର ଆରମ୍ଭରୁ ଲେଖିଛନ୍ତି। ତେଣୁ ସେଇ କାବ୍ୟର ବିଷୟବସ୍ତୁ ବା ସେଇ ମହାଭାରତର କାହାଣୀର ଅନୁସରଣରେ ବିଭିନ୍ନ କବିମାନେ ଲେଖିଛନ୍ତି। ଏଠି ସେଇଭଳି ଗୋଟିଏ କାହାଣୀ ପରିବେଷଣ ହେବ। ଜଣେ ରାଜକୁମାର ଯାଇକି ରାଜକୁମାର ହେଇଯାଇଛନ୍ତି। ମୁଁ ବେଶୀ କହିବିନି, ଆପଣମାନେ ୟାକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ତା ଦେହରେ କ'ଣ ଧର୍ମ ରହିଛି ସେ କଥା ଆମେ ବିଚାର କରିବା। ଜୟ ଜଗନ୍ନାଥ। ପ୍ରଥମେ ଆରମ୍ଭ କରିବେ ନରେନ୍ଦ୍ର କୁମାର ସାମଲ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଆର୍ତ୍ତତ୍ରାଣ ଦେବଙ୍କ ପ୍ରୀତି ଅର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ମା ଉତ୍କଳ ଜନନୀ ବୀଣାପାଣି ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କର, ଉଭୟ ଦଳ ପାଲା ସଙ୍ଗୀତାଚାର୍ଯ୍ୟଙ୍କର, ଜଜ ମହୋଦୟଙ୍କର ସତ୍ୟନାରାୟଣ ମଙ୍ଗଳ କରନ୍ତୁ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବୋଲ ମନା ହରି ଏକବାର ହରି ହରି ବୋଲ। ଗୋଗଜବାହନଂ ଭୋଜନଂ ଭକ୍ଷ ଉଦ୍ଭବ ପକ୍ଷ ବିପକ୍ଷ ଯ ଶତ୍ରୁ ବାହନಂ ବୈରୀ କୃତ୍ୱାସନ ହୃଷ୍ଟ୍ୱା ତ୍ୱମିହ ପାତୁ ଜଗତ୍ରୟ ସୃଷ୍ଟ୍ୱା। ଅକର୍ମ କର୍ମଦାୟକ ଭଗବାନ ଶଙ୍କର, ମା ଜଗଜ୍ଜନନୀ ପାର୍ବତୀ, ଆଜି ପାଲା ଉଦ୍ୟୋକ୍ତା ଆମର ପ୍ରାର୍ଥନା ପରିବାରର ସମସ୍ତ ସଦସ୍ୟଙ୍କର, ଓଡ଼ିଶାର ସମସ୍ତ ଦର୍ଶକମାନଙ୍କର, ଉଭୟ ଦଳ ପାଲା ସଙ୍ଗୀତାଚାର୍ଯ୍ୟମାନଙ୍କର ମଙ୍ଗଳ କରନ୍ତୁ ବୋଲ ଆନନ୍ଦ ବା ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। ଦୁର୍ଗାଙ୍କୁ ସେବି ମାଧବ ଆଜି ହୋଇଲେ ମଦିହ ସାଇ ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ। ହଉ ଯେ ଦେଶେ ଉଦିଛି ଦିଗରେ ହିମାଳୟ ପର୍ବତ ଯେ ଆଜି ପ୍ରାଚୀର ପରାଏ ବିରାଜେ ସଦା ହୋଇ ଉନ୍ମତ ସଦା ହୋଇ ଉନ୍ମତ ସଦା।
ମୋର ଶ୍ରୋତା ସମାଜ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେଉଁ ଭାରତର ତିନି ଦିଗରେ ତିନିଟା ସମୁଦ୍ର ଅଛି, ପୂର୍ବ ଦିଗରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଦକ୍ଷିଣରେ ଭାରତ ମହାସାଗର, ଉତ୍ତର ଦିଗରେ ଗିରିରାଜ ହିମାଳୟ।
କହନ୍ତୁ ଆଜ୍ଞା। ଆଚ୍ଛା।
ସେଇ ହିମାଳୟ ପର୍ବତ ବିଷୟରେ ବର୍ଣ୍ଣନା କରିଛନ୍ତି ଆପଣମାନଙ୍କର ମହାକବି କାଳିଦାସ କୁମାର ସମ୍ଭବ କାବ୍ୟରେ।
କଣ କହିଲେ?
ଅସ୍ତି ଉତ୍ତର ଶ୍ୟାମ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବାପରୌତୟ ନିଧିବ ଗାହ୍ୟ ସ୍ଥିତ ପୃଥିବୀ ମାନଦଣ୍ଡ। ପୃଥିବୀର ମେରୁଦଣ୍ଡ ସଦୃଶ ଭାରତର ଉତ୍ତର ଦିଗରେ ଗିରିରାଜ ହିମାଳୟ ପର୍ବତ ବିଦ୍ୟମାନ।
ଆଚ୍ଛା।
ସେଇ ହିମାଳୟ ପର୍ବତରୁ ଅନେକ ନଦୀ ସବୁ ପ୍ରବାହିତ ହୋଇଛନ୍ତି, କିନ୍ତୁ ଗୋଟିଏ ମୁଖ୍ୟ ନଦୀ ପ୍ରବାହିତ ହୋଇଛି, ତାର ନାମ ହେଉଛି ଗଙ୍ଗା ନଦୀ।
ଗଙ୍ଗା ନଦୀ।
ସେହି ସ୍ୱର୍ଣ୍ଣ ନଦୀ ତଟେ ଶୋଭେ ଶ୍ରୀବତ୍ସପୁର, ଜାହ୍ନବୀ ଯା କୀର୍ତ୍ତି ଗାଉ ସ୍ୱର କରି ମଧୁର। ସମ୍ମାନୀୟ ମୋର ପଣ୍ଡିତ ସମାଜ ଲକ୍ଷ୍ୟ କରନ୍ତୁ, ସେଇ ଗଙ୍ଗା ନଦୀ କୂଳରେ ଗୋଟିଏ ରାଜ୍ୟଟିଏ ଅଛି। ରାଜ୍ୟଟିର ନାମ ହେଉଛି ବତ୍ସ ରାଜ୍ୟ। ସେଇ ବତ୍ସ ରାଜ୍ୟଟି ଗଙ୍ଗା ନଦୀ କୂଳରେ କେମିତି ଶୋଭା ପାଉଛି ଆପଣମାନଙ୍କର ବାମଣ୍ଡାର ରାଜା ବାସୁଦେବ ସୁଢଳ ଦେବ ଲେଖିଲେ ପଦେ କଲ୍ୟାଣ ହାରି ରାଗ ପୁଅ, ଆରେ ହୀରକ ମାଣିକ୍ୟ ସମଭାଗେ ଯେଉଁ ପ୍ରାସାଦ ନିର୍ମାଣ ହୋଇ,
ପ୍ରାସାଦ ନିର୍ମାଣ ହୋଇছে ପ୍ରାସାଦ ନିର୍ମାଣ ହୋଇছে।
ରାତ୍ର ଦିବସକୁ ସ୍ରବନ୍ତ ଯହିଁରେ ଉଦୟ ଭ୍ରମ କରା ଅଛି ବାରେ ନୀଳମଣି ପୀତ କେତନ, ଆଜି ନୀଳମଣି ପୀତ ଲୋକନେ ଆଭାସେ ବିନା ମେଘେ ଶିର ବିଦୁଏ କମ୍ପନ। ଆଜ୍ଞା ଆପଣମାନେ ଲକ୍ଷ୍ୟ କରନ୍ତୁ, ପ୍ରତ୍ୟେକ ରାଜାଙ୍କ କୋଠା ଘରକୁ କବିମାନେ ବର୍ଣ୍ଣନା କରିଛନ୍ତି, କିନ୍ତୁ ଏ ଯେଉଁ ରାଜବାଟୀ ବତ୍ସ କଟକର ରାଜବାଟୀ, ଏଥିରେ ଆଜ୍ଞା ହୀରା ନୀଳା ମଣିମୁକ୍ତା ସବୁ ଖଞ୍ଜା ଯାଇଛି। ରାଜାଙ୍କ ରାଜବାଟୀରେ ହୀରା ନୀଳା ମଣିମୁକ୍ତା ଖଞ୍ଜା ହେଇଛି। ଆଜ୍ଞା ସେ ରାଜାର ରାଜ୍ୟର ପ୍ରଜାମାନଙ୍କ ଘରେ କ'ଣ ସବୁ ଅଛି, ଏଇଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆପଣମାନଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଛାନ୍ଦରେ ପ୍ରମାଣ ଦେଇଛନ୍ତି।
କେମିତି ଅଛି? କଣ ଲେଖିଲେ?
କହିଲେ ଗୃହେ ମଣିମୟ ଚାଳ ବଉଳ ଧରା ପ୍ରବାଳରେ ଗଲା, ଇଏ ମହାର ଯତ ରଜତ ବାଡ଼ ନିମିତ୍ତ ଯେ। ଆଜ୍ଞା ପ୍ରଜାମାନଙ୍କ ଘର ସବୁ ଚାଳ ଘର ହେଇଛି ଯେ ମଣିରତ୍ନରେ ଛପର ହେଇଛି, ପ୍ରବାଳ ପୋହଳାରେ ବତା ହେଇଛି, ସୁବର୍ଣ୍ଣ ଏବଂ ରୂପାରେ ସବୁ କାନ୍ଥମାନ ତିଆରି ହେଇଛି।
ବତା ହେଇଛି, ତିଆରି ହେଇଛି,
ପ୍ରଜାଙ୍କ ଘରେ ହୀରା ଲୀଳା ମଣିମୁକ୍ତା ଲାଗିଛି, ରାଜାଙ୍କ ଘରେ ହୀରା ଲୀଳା ମଣିମୁକ୍ତା ଲାଗିଛି।
ଲାଗିଛି।
ଆଜ୍ଞା ଯଦି ଜଣେ ଲୋକ ସେ ରାଜ୍ୟକୁ ଯିବ, ରାଜାଙ୍କ ଘର କୋଉଟା ପ୍ରଜାଙ୍କ ଘର କୋଉଟା କେମିତି ଜାଣିବ?
କେମିତି ଜାଣିବ ସାରେ?
ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର ଲେଖିଲେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ, ରାଜାଙ୍କ ଘରଟାକୁ କେମିତି ଚିହ୍ନିବ?
ସେ କଣ ଲେଖିଲେ? ଲେଖିଲେ
ନୃପ ଦ୍ୱାର ସମୀ ପରେ ମଞ୍ଜୁଳ, ନୃପ ଦ୍ୱାର
ପରେ ମଞ୍ଜୁଳା
ବ୍ରହ୍ମ ଜାତି ହରି ଯୁଗ, ବ୍ରହ୍ମ
ହରେ ଯୋଗଳ
କିରଣ ସମୁଚ ଉଦୟ ସମ୍ମାନୀୟ ମୋର ବିଦ୍ୱାନ ମଣ୍ଡଳୀ ପଣ୍ଡିତମାନେ ଲକ୍ଷ୍ୟ କରନ୍ତୁ, ରାଜାଙ୍କ ସିଂହ ଦ୍ୱାରରେ ହୀରାରେ ଯୋଡ଼ିଏ ସିଂହ ମୂର୍ତ୍ତି ଠିଆ ହେବ।
ବାସ୍।
ବ୍ରହ୍ମଜାତୀୟ ହୀରାରେ ସିଂହ ମୂର୍ତ୍ତି ଦୁଇଟା ରହିଛି।
ରହିଛି।
ସୂର୍ଯ୍ୟଙ୍କ ଭଳିଆ ଆଲୋକ ରଶ୍ମି ସେଥିରୁ ବାହାରୁଥିବ।
ବାହାରୁଛି।
ଯେତେବେଳେ ଶତ୍ରୁ ସେ ରାଜ୍ୟକୁ ଯିବ, ଏ ସିଂହ ମୂର୍ତ୍ତି ଦୁଇଟାକୁ ଦେଖିଦେଲେ ତା ମୁଣ୍ଡ ଆପେ ଆପେ ନଇଁଯାଏ। ଆଜ୍ଞା, ରାଜା ଘରକୁ ଚିହ୍ନିବାରୁ ଆଉ ଗୋଟେ ସଂକେତ ଥିଲା।
ଆଉ କଣ ଥିଲା?
ଏଇଥିପାଇଁ ଆପଣମାନଙ୍କର ଶ୍ରୀହର୍ଷ ନୈଷଧେୟ ଚରିତମ ଗୋଟିଏ ଶ୍ଲୋକ ଆଜ୍ଞା ଲେଖିଲେ, ବ୍ରଜତେ ଦିଗି ବିଜତେ ଗୃହାବଳୀ ଚଳଚଳାଞ୍ଚଳ ଦଣ୍ଡ ତାରଣ ବ୍ୟକ୍ତି କରୁଣ ରୁଣ ବିଶ୍ରାମ ସୃଜତେ ହେଳି ହୟାଳି କାଳନା।
ଆଜ୍ଞା। ଠିକ।
ସେ ରାଜ୍ୟରେ ଯେତେ କୋଠା ଘର ଥିଲା, ରାଜାଙ୍କ ଘରଟା ସବୁଠାରୁ ଉଚ୍ଚ।
ଉଚ୍ଚ।
ତା ଉପରେ ଗୋଟେ ହଳଦିଆ ରଙ୍ଗର ବିଜୟ କେତନ ପତାକା ଫର ଫର ହେଇକି ଉଡ଼େ।
ଉଡୁଛି।
କବି କହୁଛନ୍ତି ଏ ପତାକା ଉଡ଼ୁନି।
ନା ନା।
ସୂର୍ଯ୍ୟଙ୍କ ରଥରେ ଆଜ୍ଞା 7ଟା ଘୋଡ଼ା ଅଛି, ଗୋଟିଏ ଚକରେ ସୂର୍ଯ୍ୟଙ୍କ ରଥ ଯାଏ। କବି କହୁଛନ୍ତି ଏ ପତାକା ସୂର୍ଯ୍ୟଙ୍କୁ ହାତ ଠାରିକି ଆହ୍ୱାନ କରୁଛି, ହେ ସୂର୍ଯ୍ୟ, ଆପଣ ବହୁ ବାଟ ଆସିକି କ୍ଳାନ୍ତ ହେଇଯିବେଣି, ଏ କୋଠା ଘର ଉପରେ ଟିକେ ବିଶ୍ରାମ ନେଇକି ତାପରେ ବାଟର ବାଟ ହିଁ ହୁଅ। ଏଇଭଳି ଯୋଉ ରାଜ୍ୟ ଆଜ୍ଞା ବତ୍ସ କଟକ, ସେ ଦେଶ ରାଜନ ଇକ୍ଷ୍ୱାକୁ ସଦା କୀର୍ତ୍ତି ବସଳ ସୂର୍ଯ୍ୟାଂଶୁ ସହିତ ବ୍ୟାପିଲା ଯାର କୀର୍ତ୍ତି ମଞ୍ଜୁଳ। ଆଜ୍ଞା, ରାଜ୍ୟରେ ଯଦି ରାଜା ନଥିବେ ରାଜ୍ୟ ଶୋଭା ପାଇବନି। ତେଣୁ ସେ ରାଜ୍ୟରେ ରାଜା ହେଲେ ଇକ୍ଷ୍ୱାକୁ ରାଜା। ରାଜା ଥିଲେ ବଡ଼ ଧାର୍ମିକ ରାଜା, ପ୍ରଜାବତ୍ସଳ ରାଜା। ରାଜା ହଉଛନ୍ତି ପରମ ଶିବ ଭକ୍ତ ଆଜ୍ଞା। ଆଜ୍ଞା, ରାଜା କେମିତି ପ୍ରଜା ପାଳନ କରନ୍ତି ଲେଖିଲା ଆପଣମାନଙ୍କର କାବ୍ୟ ରଘୁବଂଶ, ମହାକବି କାଳିଦାସ କହିଲେ, ପ୍ରଜାନାଂ ବିନୟ ଧାନା କ୍ଷଣାଦ ଭରଣାଦପି ସ ପିତା ପିତରଂସ୍ତାସା କେବଳ ଜନ୍ମ ହିତେବ।
କେମିତି? ରଘୁବଂଶ କାବ୍ୟରେ କଣ ଲେଖିଲେ?
ଶିକ୍ଷା ବିଧାନ ହେତୁ, ରକ୍ଷା ହେତୁ, ପାଳନ ହେତୁ ପ୍ରଜାମାନଙ୍କର ରାଜା ଇକ୍ଷ୍ୱାକୁ ପିତା ଭଳିଆ ଥିଲେ।
ଆଚ୍ଛା।
ଓଡ଼ିଆ କଲେ ଆପଣମାନଙ୍କର ରଘୁନାଥ ସିଂହ କହିଲେ, ପୁତ୍ର ସମ ପ୍ରଜା ପାଳନେ ରାଜା ସଦା ତତ୍ପର, ନାଇଁ ନ ମିଳିବେ ତା ଭଳି ରାଜା ଧରା ବକ୍ଷର। ରାଜା ପ୍ରଜାମାନଙ୍କୁ ନିଜର ପୁତ୍ର ଭଳିଆ ପାଳନ କରୁଛନ୍ତି।
ଆଚ୍ଛା।
ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ ରାଜା ଭଗବାନ ତ୍ରିୟମ୍ବକ ମହାଦେବଙ୍କୁ ଯାଇକି ପୂଜା କରନ୍ତି। ରାଜା ଥିଲେ ଶିବ ଭକ୍ତ ଆଜ୍ଞା। ରାଜା ଥିଲେ କ'ଣ ହବ, ରାଣୀ ମଧ୍ୟ ଜଣେ ଅଛନ୍ତି। ରାଣୀଙ୍କ ନାଁଟାକୁ କହିବା।
ଆଜ୍ଞା।
ଲେଖିଲା ଆପଣମାନଙ୍କର ନାରୀ କବି ଅପର୍ଣ୍ଣା ଦେବୀ ଆଜ୍ଞା।
କଣ ଲେଖିଲେ?
ଆଜ୍ଞା, ରାଜା ଥିଲେ କ'ଣ ହବ, ରାଣୀ ମଧ୍ୟ ଜଣେ ଅଛନ୍ତି। ରାଣୀଙ୍କ ନାଁଟାକୁ କହିବା।
ଆଜ୍ଞା।
ଲେଖିଲା ଆପଣମାନଙ୍କର ନାରୀ କବି ଅପର୍ଣ୍ଣା ଦେବୀ ଆଜ୍ଞା।
କଣ ଲେଖିଲେ?
କହିଲେ, ସତ ସତ ଦଳ ଶୋଭା,
ସତ ସତ ଦଳ ଶୋଭା।
ଯେନେ ସରସିରେ ସେସନେ ଶୋଭଇ ଶ୍ରଦ୍ଧା ରାଣୀ ଅବନୀ। ପୁଷ୍କରିଣୀକି ଯେମିତି ଶୋଭାବର୍ଦ୍ଧନ କରେ ପଦ୍ମଫୁଲ, ଏ ରାଜ୍ୟର ଶୋଭାବର୍ଦ୍ଧନ କରୁଥିଲେ ରାଣୀ ଶ୍ରଦ୍ଧା।
ଆଚ୍ଛା।
ଇକ୍ଷ୍ୱାକୁ ରାଜାଙ୍କର ପତ୍ନୀ ହେଲେ ଶ୍ରଦ୍ଧା ଆଜ୍ଞା।
ଶ୍ରଦ୍ଧା।
ଶ୍ରଦ୍ଧାଙ୍କ ଗର୍ଭରୁ ରାଜା ଇକ୍ଷ୍ୱାକୁଙ୍କର ଦୁଇଟି ପୁଅ ହେଇଥିଲେ।
ଦୁଇଟି ପୁଅ।
ଦୁଇଟି ପୁଅ, ବଡ଼ ପୁଅଟିର ନାଁ ଥିଲା ଇଳାବନ୍ତ, ସାନ ପୁଅଟି ନାଁ କୁକ୍ଷୀ।
ଇଳାବନ୍ତ। ସାନ ପୁଅ ନା କଣ?
କହୁଁ କହୁଁ ମୋର ପଣ୍ଡିତ ସମାଜ ଇଳାବନ୍ତକୁ 30 ବର୍ଷ ବୟସ ହେଲା।
30 ବର୍ଷ ହେଲା।
ଇଳାବନ୍ତ ବିବାହ ହେବାକୁ ରାଜି ହେଲାନି। କାହିଁକି ଇଳାବନ୍ତ ବିବାହ ହେବାକୁ ରାଜି ହେଲାନି ଆଜ୍ଞା?
ସେ କାହିଁକି ରାଜି ହେଲାନି ସାରେ?
ସେ ନାରୀମାନଙ୍କୁ ଘୃଣା କରେ।
କାହିଁକି ଘୃଣା କରେ?
ଯେତେବେଳେ ନାରୀମାନଙ୍କୁ ଘୃଣା କରୁଥିଲା, ଇଳାବନ୍ତକୁ ବାପା ତାର ସାଙ୍ଗମାନଙ୍କୁ ସବୁ କହିଲେ, କହିଲା ଆରେ ରାଜା ପୁଅ ଇଳାବନ୍ତ ବୁଝୁନି, ବିବାହ କରୁନି, ସମ୍ବିଧାନ ଅନୁସାରେ ବଡ଼ ପୁଅ ବାହା ନହେଲେ ଅନ୍ୟ ପୁଅ ବାହା ହେଇପାରିବନି।
କହିଲେ ବୁଝୁନି ପିଲାଟା। ନା ନା ନା।
ତା ସାଙ୍ଗସାଥି ମାନେ ସବୁ ବୁଝେଇଲେ ଇଳାବନ୍ତକୁ, ରାଜକୁମାରକୁ ବୁଝେଇଲେ, କହିଲା ଆରେ ଇଳାବନ୍ତ ତୁ ବିବାହ କର, କାହିଁକି ଜାଣିଛୁ ନାରୀମାନଙ୍କ ଠାରେ କ'ଣ ଅଛି, ବିବାହ କଲେ କି ସୁଖ ମିଳିବ।
ବୁଝିଲେ। ନାଇଁ, ମୁଁ ବାହା ହେବିନି। କଣ? ଆରେ ଶ୍ଲୋକ ଲେଖିଲେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆପଣମାନଙ୍କର ପ୍ରେମ ସୁଧାନିଧି କହିଲେ, ଯୁବତୀ ସଙ୍ଗେ ବିହାର ନାହିଁ ବିଚ୍ଛେଦ
ହଁ। ବିଚ୍ଛେଦ
ଧିକ ଜୀବନ ତାହାର ହେଉ ସଂହାର, ଓଷ୍ଠେ ସୁଧା ସୁଦେହାର ଥାଉଁ ଅମରେ ନିହାର, କର କରନ୍ତି ଆହାର ତାଙ୍କୁ ମୁଁ ତାଙ୍କ ରୀତି ସୃଷ୍ଟି ବା ତାଙ୍କ ରୀତି ବାଳା ଧାଉଁ ଥାଉଁ ଗଳେ। ଯୁବତୀମାନଙ୍କ ସହିତ ଯେଉଁ ପୁରୁଷର ମିଳନ ନ ହୋଇଛି, ବିଚ୍ଛେଦ ଘଟିଛି, ତାର ଜୀବନକୁ ଧିକ୍, ସେ ଜୀବନରେ କିଛି ମୂଲ୍ୟ ନାହିଁ।
ସତ ଠିକି।
ଯେତେ ପ୍ରକାର ଇଳାବନ୍ତକୁ ବୁଝେଇଲା ଆଜ୍ଞା, ଇଳାବନ୍ତ ବୁଝିଲାନି। ଏଇ ସମୟରେ ଏଥୁଅନ୍ତେ ସୁବିଦୁଷ ସାବଧାନେ ଘେନ ରସରେ ଗଲା,
ସାବଧାନ ଘେନ ରସ।
ଇଏ ଶୀତ ଶେଷରେ ବସନ୍ତ ହେଲା ପ୍ରବେଶ ଯେ, ବସନ୍ତ ଋତୁର ଆବିର୍ଭାବ ହେଲା ଧରାଧାମରେ। ଏଇ ବସନ୍ତ ଆଗମନରେ ରାଜା ଇଚ୍ଛାକୁ ଶିକାର କରିବାକୁ ବାହାରିଲେ, କାହିଁକି ନା ରାଜାମାନେ ଶିକାର ପ୍ରିୟ।
ବାହାରିଲେ।
ତେଣୁ ସାଜିଣ ସୈନ୍ୟ ସାମନ୍ତ ରାଜା ଚଳିବେ ବନସ୍ତରେ ଗଲା, ରାଜା ବଧିଲେ ଗଣ୍ଡା ଗୟଳ ମୃଗ ଗବୟ। ରାଜା ବାହାରିଲେ ଆଜ୍ଞା ଶିକାର କରିବାକୁ ଯିବାକୁ। ମନରେ ବିଚାର କଲେ, ମୁଁ ଶିକାରକୁ ଯାଉଛି, ଯଦି ଫେରିବାରେ ବିଳମ୍ବ ହେଇଗଲା ତାହେଲେ ମୁଁ ପ୍ରତିଦିନ ଯେଉଁ ତ୍ରିୟମ୍ବକ ମହାଦେବଙ୍କୁ ପୂଜା କରୁଛି ସିଏ ତ ଅପୂଜା ରହିଯିବେ। ତେଣୁ ରାଜା ତାଙ୍କ ବଡ଼ ପୁଅ ଇଳାବନ୍ତକୁ ପାଖକୁ ଡାକିଲେ, ଆରେ ଇଳାବନ୍ତ, ଏବେ ଶୁଣ ମୋ ବଚନ ଭଲେ। ଇଳାବନ୍ତ, ମୁଁ ଯାଉଛି ଶିକାରକୁ, ଫେରିବାରେ ବିଳମ୍ବ ହେଇଗଲେ ସନ୍ଧ୍ୟା ସମୟରେ ଶିବ ମନ୍ଦିରକୁ ଯିବୁ, ଭଗବାନ ଶିବଙ୍କୁ ତୁ ପୂଜା କରିବୁ।
ଆଜ୍ଞା।
ଇଳାବନ୍ତ, ଯଦି ମୁଁ ଫେରିବାରେ ବିଳମ୍ବ ହେଇଗଲା ସନ୍ଧ୍ୟା ସମୟରେ ମୋ ଧନ ଶିବ ମନ୍ଦିରରେ ଯାଇ ଭଗବାନ ଶଙ୍କରଙ୍କୁ ପୂଜା କରିବୁ।
ଆଜ୍ଞା। ପୂଜା କରିବ।
ଶିବ ପୂଜା ଦାୟିତ୍ୱ ଦେଇ ରାଜା ନିର୍ଜନ ଜଙ୍ଗଲକୁ ଶିକାର କରିବାକୁ ଗଲେ। ପଦଟିଏ ଗାଇବା ସମୟ ଅତିକ୍ରାନ୍ତ ହେଇଗଲାଣି ଆଜ୍ଞା।
ଆଜ୍ଞା ଆଜ୍ଞା।
ଆପଣମାନଙ୍କର ଅପର୍ଣ୍ଣା ଦେବୀ ସୁଧନ୍ୟାନ୍ୟୁମତିରେ, ଆରେ ଶାଳ ପିଆ ଶାଳ ଦେବଦାରୁ ତାଳ
ଶାଳ ପିଆ ଶାଳ ଦେବଦାରୁ ତାଳ।
ସର୍ବେ ହୋଇ ପନ୍ତି ପନ୍ତି,
ଶାଳ ପିଆ ଶାଳ ଦେବଦାରୁ ତାଳ।
ଆତପ ତାପିତ ଯୁବରାଜ ଶିରେ
ଆତପ ଯୁବରାଜ ଶିରେ।
ଟେକିଛନ୍ତି କି ବାଛନ୍ତି ଆତପ ତାପିତ। ବିଭିନ୍ନ ପ୍ରକାର ବୃକ୍ଷଲତା ରାଜାଙ୍କୁ ଛାୟା ପ୍ରଦାନ କରୁଛନ୍ତି। ରାଜା ସୈନ୍ୟମାନଙ୍କୁ ଧରିକି ଯାଉଛନ୍ତି ଆଜ୍ଞା, ବହୁ ବାଟ ଗଲେ, ଅଳଙ୍କାର ବୋଲିବାକୁ ସମୟ ନାହିଁ। ଲେଖିଲା ଆଜ୍ଞା ଆପଣମାନଙ୍କର ମହାକବି କାଳିଦାସ ରଘୁବଂଶ ମହାକାବ୍ୟ, ବିସୃଷ୍ଟ ପାର୍ଶ୍ୱାନୁଚରସ୍ୟ ତସ୍ୟ ପାର୍ଶ୍ୱଦ୍ରୁମା ପାର୍ଶ୍ୱଧ୍ରୁମା ସମସ୍ୟ ଉଦ୍ବିରୟମାଂ ଛୁରିବତୁମଦାନା ମା ଲୋକ ଶବ୍ଦಂ ବୟସାಂ ପରାବେ। ଏଇ ବୃକ୍ଷ ବଲ୍ଲରୀ ଉପରେ ଯେଉଁ ପକ୍ଷୀମାନେ ବସିଛନ୍ତି, ରାଜାଙ୍କ ରଥର ଘର ଘର ଶବ୍ଦରେ ପକ୍ଷୀମାନେ ସବୁ ଉଡ଼ି ଯାଉଛନ୍ତି। କବି ଉପମା ଦେଲେ କାଳିଦାସ, ଇଏ ପକ୍ଷୀମାନେ ଉଡ଼ି ଯାଉନାହାନ୍ତି। ରାଜାଙ୍କର ଗଲାବେଳେ, ରାଜା ଯେତେବେଳେ ଶୁଭ ଆଗମନ କରନ୍ତି, ଭାଟମାନେ ରାଜାଙ୍କର ଜୟଧ୍ୱନି ଦିଅନ୍ତି। ସତ୍ୟ ଉପା ଜଙ୍ଗଲ ରୂପକ ନାୟିକା ରାଜାଙ୍କର ଆଜି ଜୟଧ୍ୱନି କରୁଛି କି ଆଜ୍ଞା? ଏଇଭଳି ଯେତେବେଳେ ରାଜା ଦେଖି ଦେଖି ଗଲେ, ମୃଗ ଟିଏ ଚରୁଅଛି ରାଜନ ଦେଖିଲେ। ମୋର ପଣ୍ଡିତ ସମାଜ ଆଜି ଶୁଣିବ ଦେଇ ମନ, କଲ୍ୟାଣ ମାଞ୍ଛିବେ ପୀର ସତ୍ୟନାରାୟଣ। ରାଜା ଜଙ୍ଗଲ ଭିତରେ ଯାଉଛନ୍ତି, ଦେଖିଲେ ଗୋଟାଏ ମୃଗଟିଏ ଚରୁଛି। ମୃଗକୁ ମାରିବାକୁ କହିଲେ ସାରଥୀ, ଏଇ ମୃଗ ଯେଉଁଠି ଚରୁଛି ସେଇଆଡ଼େ ରଥ ଦୌଡ଼ା। ରଥକୁ ଦୌଡ଼େଇଲା ସାରଥୀ, ଶୁଭିଲା ଶବ୍ଦ, ମାରନା ମାରନା ଆଶ୍ରମ ମୃଗ। ଆରେ କାଳେ ହେଲା ଏ ଶବ୍ଦ, ଆଜି ଏ କାଳେ ଶବ୍ଦ ଲକ୍ଷ୍ୟ କରି ତପସ୍ୱୀ ଯୁଗଳ, ତପସ୍ୱୀ ଯୁଗଳ ଆଜି ଚାହିଁ ରାଜା ହେଲେ ଶବ୍ଦ, ଚାହିଁ ରାଜା ଭାସି ଆସୁଛି ମାରଣା ମାରଣା ଶବ୍ଦ। ଆଜ୍ଞା, ଏଇଠି ରାଜା ସେ ଶବ୍ଦ ଶୁଣି ଫେରି ଆସୁଛନ୍ତି। ଋଷି କୁମାର ମାନେ କହିଲେ, ହେ ରାଜା, ଆପଣ ଆମ ଆଶ୍ରମରେ ଆଜି ଅତିଥି ହେଇକି ରହନ୍ତୁ, ସମୟ ସଂକେତ ଦେଇଦେଲାଣି। ହଉ ମୋ ଧନ, ପଦଟିଏ ବୋଲିବା। ଆରେ ଭାସି ଭାସି ଯାଏ ମୋର ବୋଇତ, ସାଧବ ପୁଅର ମାନ ମହତ,
ଭାସି ଭାସି ଯାଏ ଆମ ବୋଇତ, ସାଧବ ପୁଅର ମାନ ମହତ।
ସାତ ଦରିଆରେ ପାରି, ସାତ ଦରିଆରେ ବୋଇତ ଭସାଇ ଆଣୁଥିଲେ ଧନ ରତ୍ନ ବୋହିତ, ଭାସି ଭାସି ଯାଏ ମୋର ବୋଇତ। ପଣ୍ଡିତ ସମାଜ ମୋ ଶୁଣିଲ ଆଲୋଚନ, ଏଇଠାରେ ମାୟାଧର ବାବୁ କରିବେ ଗମନ, ଏଇଠାରୁ ବିଷୟଟି ଆଗକୁ ଯେ ନେବେ, ପଣ୍ଡିତ ମାନଙ୍କୁ ମୋର ବୁଝାଇ କହିବେ, ଆଉ ଗପଟପ ପାଇଁ ଦଇବେ ନାହିଁ ବେଳ, ସମସ୍ତଙ୍କୁ କଲ୍ୟାଣ ଢାଳନ୍ତୁ ମୁଣ୍ଡମାଳ। ହଉ ବୋଇତ ସାଧବ ପୁଅର ମାନ।
ଇକ୍ଷ୍ୱାକୁ ରାଜା ବନକୁ ତ ଯାଇଛନ୍ତି, ବନରେ ଏହାପରେ କ'ଣ ହେଲା ଆମ ପାଖରେ ଏପର୍ଯ୍ୟନ୍ତ ଖବର ନାହିଁ। ବର୍ତ୍ତମାନ ଆସିଲେ ମାୟାଧର ଶତପଥୀ ଆମକୁ କହିବେ। କିନ୍ତୁ ବିଚାରବନ୍ତ ରାଜା, ଶିବଭକ୍ତ ରାଜା, ଶିବଙ୍କୁ ପୂଜା ନ କଲେ ବିଳମ୍ବରେ ଫେରିଲେ ଅସୁବିଧା ହେବ ବୋଲି ପୁତ ଇଳାବନ୍ତକୁ ଦାୟିତ୍ୱ ଦେଇଯାଇଛନ୍ତି। ୟା ପରେ ପରବର୍ତ୍ତୀ କାର୍ଯ୍ୟ କ'ଣ ହେବ ଆମେ ୟାଙ୍କର ବର୍ଣ୍ଣନା ଦେଖିବା। ଶ୍ରୀ ମାୟାଧର ଶତପଥୀ, ମୁଁ ତାଙ୍କୁ ଆହ୍ୱାନ କରୁଛି। ଇଳାବନ୍ତର ଆମର ଯେଉଁ ବାଦୀ ମଞ୍ଚ ଅଛି, ବାଦୀପାଲା ମଞ୍ଚ, ସେଥିରେ ଇଳାବନ୍ତ କାହାଣୀର ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗରେ ଆମେ ଦେଖିଲେ ଯେ ଇକ୍ଷ୍ୱାକୁ, ଯେ ସୂର୍ଯ୍ୟବଂଶର ରାଜା, ପ୍ରଜାପାଳକ, ଚରିତ୍ରବାନ, ସିଏ ପୂର୍ବ ଭଳି ସିଏ ଯାଇଛନ୍ତି ଶିକାର, କିନ୍ତୁ ସେ ହେଉଛନ୍ତି ଶିବଭକ୍ତ। ସେ ଛାଡ଼ି ଆସିଛନ୍ତି ଶିବ ମନ୍ଦିର ଆରାଧନା, ଦାୟିତ୍ୱ ଦେଇଛନ୍ତି ଯଦି ବିଳମ୍ବ ଘଟେ ତାହେଲେ ତୁ ଶିବଙ୍କୁ ଆରାଧନା କରିବୁ। ଯାହାକୁ ଦେଇଛନ୍ତି ଇଳାବନ୍ତଙ୍କୁ ଏ ଦାୟିତ୍ୱ, ସିଏ ନାରୀମାନଙ୍କୁ ମୋଟେ ପସନ୍ଦ କରେ ନାହିଁ, ନାରୀମାନଙ୍କ ପାଖରେ ପଶେନି। ତେବେ ବର୍ତ୍ତମାନ କ'ଣ ହେବ ସେଇଟା ଆମେ ଦେଖିବା ମାୟାଧର ଶତପଥୀଙ୍କ ପାଲା ପରିବେଷଣରେ। ମୁଁ ତାଙ୍କୁ ସ୍ୱାଗତ କରୁଛି। ମାୟାଧର ଶତପଥୀ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ପରମ ପୂଜ୍ୟ ପରମାରାଧ୍ୟ ପରମ ମାନନୀୟ ସଚ୍ଚିଦାନନ୍ଦ ଚିନ୍ମୟ ଚିରସୁନ୍ଦର ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକ ବାର ହରି
ହରି ହରି ବୋଲ।
ଜୟ ମା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି। ଦାତବ୍ୟ ଏ ପବିତ୍ର ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କର କଲ୍ୟାଣ କରନ୍ତୁ ଜଗଦୀଶ୍ୱର ସତ୍ୟନାରାୟଣ ଦେବ ତଥା ଓଡ଼ିଶାର ବାସୀଙ୍କର କଲ୍ୟାଣ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି।
ହରି ହରି ବୋଲା।
ଓମ୍ ବନ୍ଦେ ମା ବନ୍ଦେ ମା ବନ୍ଦେ ଗିରିଜାହର ମୋହିନୀ ବନ୍ଦେ ମା ବନ୍ଦେ ମା
ବନ୍ଦେ ଗିରିଜାହର ମୋହିନୀ।
ଭବ ସାଗର ତାରିଣୀ, ଭବ ସାଗର ତାରିଣୀ,
ଭବ ସାଗର ତାରିଣୀ, ଭବ ସାଗର ତାରିଣୀ।
ଶଙ୍କର ପଦ ଦର ନାଶିନୀ।
ବନ୍ଦେ ମା ବନ୍ଦେ ମା ବନ୍ଦେ ଗିରିଜାହର ମୋହିନୀ।
ବଡ଼ମ୍ବାରେ ରହିଲୁ ମା ନାମ ଭଟ୍ଟାରିକା, ବାଙ୍କିରେ ରହିଲୁ ମାଗୋ ନାମ ତ ଚର୍ଚ୍ଚିକା, କାକଟପୁରେ ରହିଲୁ ମା ମୋ ମଙ୍ଗଳା, ଝଙ୍କଡ଼ରେ ରହିଲୁ ମା ଗୋ ସାରଳା। ଦୟା କର ଦୟା କର ଦେବୀ ମହାମାଇ, ତୋର ସୁଦୟା ହୋଇଲେ ପଦ ଯାଉଥିବି ଗାଇ। ଗିରିଜାହର ମୋହିନୀ। ଏ ମୃଣାଳ ବ୍ୟାଳ ବଳଇଆ ବେଣୀବର୍ଦ୍ଧ କପର୍ଦିନୀ ହରାନୁକାରିଣୀ ପାତୁଲୟା ସର୍ଜତି ଜଗତ। ଦେବଦେବ ମହାଦେବଙ୍କୁ ପାଇବା ପାଇଁ ଦେବୀ ପାର୍ବତୀ ନିଜର ସମସ୍ତ ଆଭୂଷଣକୁ ତ୍ୟାଗ କଲେ।
ଆଜ୍ଞା।
ମୃଣାଳ ବ୍ୟାଳ ବଳଇଆ ବେଣୀବର୍ଦ୍ଧ କପର୍ଦିନୀ, ଯେମିତି ଭଗବାନ ସାପ ମାଳକୁ ପକେଇଛନ୍ତି, ଇଏ ସେମିତି ମୃଣାଳ ଗୁଡାକୁ ମାଳ କଲା ଭଳିଆ ପକେଇଛନ୍ତି।
ଏ ହେ। ବାସ୍। ଆଚ୍ଛା।
ଦେବଦେବ ମହାଦେବଙ୍କ ଲାଗି ସବୁ ସୁଖକୁ ତ୍ୟାଗ କରିଛନ୍ତି ଏବଂ ସେ ମଧ୍ୟ ଯେମିତି ବୃକ୍ଷବଳ କଳ ପିନ୍ଧୁଥିଲେ, ଇଏ ମଧ୍ୟ ସବୁ ପିନ୍ଧୁଥିଲେ।
ଏ ହେ। ହଁ
ସ୍ୱାମୀଙ୍କୁ ପାଇବା ପାଇଁ ସବୁ ସୁଖକୁ ତ୍ୟାଗ କରି ସ୍ୱାମୀଙ୍କ ଭଳିଆ ଆଭୂଷଣ ପିନ୍ଧୁଥିଲେ।
ହଁ ହଁ। ବାସ୍
ସେଇ ତ୍ୟାଗଶୀଳା ମହିୟସୀ ମହିଳା ମା ଜଗତଜନନୀ ପାର୍ବତୀ ଆଜି ପବିତ୍ର ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମହୋଦୟମାନଙ୍କର ଆମର ଅତିଥି ସ୍ୱରୂପ, ଆମର ସମୀକ୍ଷକ ଭାବରେ ବିଦ୍ୟମାନ ବରେଣ୍ୟ ପୂଜ୍ୟ ପ୍ରତିଭା ମହୋଦୟ ରଜତ କର ସାର୍ ମହୋଦୟଙ୍କର ତାଙ୍କର ଚଲାପଥ ଭଗବାନଙ୍କୁ ସୁମିତ କରନ୍ତୁ ତଥା ପବିତ୍ର ଭାରତ ବର୍ଷର କଲ୍ୟାଣ କରନ୍ତୁ।
ବାସ୍। ଆଜ୍ଞା ଆଜ୍ଞା। ବାସ୍।
ସର୍ବେ ବୋଲନ୍ତୁ ଆନନ୍ଦେ ଏକ ବାର।
ବାର
ମୋର ଭାଇ ଶ୍ରୀଯୁକ୍ତ ନରେନ୍ଦ୍ର ସାମଲ ପ୍ରଥମରୁ ଆରମ୍ଭ କରିଦେଲେ ଇଳାବନ୍ତ ନାଟକ।
ଆଜ୍ଞା ଆଜ୍ଞା। ହଁ ହଁ। ଆଜ୍ଞା।
ଇଳାବନ୍ତ କେବେ ହେଲେ ବିବାହ ହବାକୁ ମଙ୍ଗୁ ନଥିଲା।
ନା ନା।
ଭାଇ ଗୋଟିଏ ସୁନ୍ଦର ପଦ କହିଥାନ୍ତେ, ଏ ଗୃହେ କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା,
ବାସ୍। ଯା।
ଭାର୍ଯ୍ୟା କି କାର୍ଯ୍ୟ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି। ଯେତେ ସୁନ୍ଦର ଘର କରନ୍ତୁ ଆଜ୍ଞା, ଯଦି ଘରକୁ ଘରଣୀ ନାହିଁ, ବୟସ ହେଇଗଲା, ବିବାହ ହେଲେନି, କି ସୁଖ ଅଛି ରେ?
ହଁ। ଆଜ୍ଞା। ହଁ।
ଭାଗବତରେ ମଧ୍ୟ କୁହାଯାଇଛି, କହିଲେ ଗୃହସ୍ଥାଶ୍ରମ ନୋହେ ଭଲେ ଦାରା ପରିଗ୍ରହଣ କଲେ।
କଣ?
ଯଦି ଜୀବନରେ ଗୃହସ୍ଥାଶ୍ରମ କରିଛ, ସ୍ତ୍ରୀ ନାହିଁ, ଦାରା ପରିଗ୍ରହ କରିନାହିଁ, ଧର୍ମ ହେଇପାରିବନି।
ଆଜ୍ଞା।
ବିବାହ କାହିଁ କରାଯାଏ? ଧର୍ମ ପାଇଁ।
ଧର୍ମ ଧର୍ମ।
ଧର୍ମାର୍ଥେ କ୍ରିୟତେ ପତ୍ନୀ।
ବାସ୍।
ଧର୍ମ ପାଇଁ ପତ୍ନୀ ଗ୍ରହଣ କରାଯାଏ ଆଜ୍ଞା, ଅନ୍ୟ କିଛି ପାଇଁ ନୁହଁ।
ହଁ। ନା।
ଧର୍ମ ହବ ସ୍ତ୍ରୀ ଗ୍ରହଣ କଲେ, ନହେଲେ ହେଇପାରିବନି। ଏକୁଟିଆ କି ଧର୍ମ କରିବା? ତେଣୁ ଭାଇ ସେ ପ୍ରସଙ୍ଗକୁ ବି ଯାଇନାହାନ୍ତି, ଖାଲି କହିଦେଲେ କଥାରେ।
ବାସ୍। ହେଲା।
ହଉ, ତେଣୁ ବିବାହ ହେବାକୁ ମଙ୍ଗିଲାନି, କାରଣ ସେ ସ୍ତ୍ରୀମାନଙ୍କୁ ଘୃଣା କରେ।
କାରଣ ଏ
ମୋ ଭାଇଙ୍କ କଥାକୁ ଆଉ ଗୋଟିଏ କଥା କହିବି।
ହଁ ହଁ
ଭାଇ କହିଲେ ଏଇଟା, ସିଏ କେବେ ହେଲେ ବିବାହ ହେବାକୁ ଆଜ୍ଞା ମଙ୍ଗେନି, ସେ ଘୃଣା କରେ ସ୍ତ୍ରୀମାନଙ୍କୁ।
ବାସ୍ ହେଲା। ହଁ ହଁ ଆଜ୍ଞା।
ଇଳାବନ୍ତ ସ୍ତ୍ରୀମାନଙ୍କୁ ଘୃଣା କରେ।
ଘୃଣା କରେ।
ସେଇଠି ଗୋଟେ ପ୍ରଶ୍ନ ଦେଇଦେବା।
ହଁ, ଦିଅ ଦିଅ।
ତାହେଲେ ଇଳାବନ୍ତ ବିବାହ ହଉନଥିଲା, ସ୍ତ୍ରୀଙ୍କୁ ତ ଘୃଣା କରୁଥିଲା।
ବାସ୍।
ସେ କାହିଁକି ସ୍ତ୍ରୀକି ଘୃଣା କରୁଥିଲା?
ହଁ ହଁ।
ଏ ପରମଞ୍ଚରେ ଆସିଲେ ଭାଇ କହିବେ ବୁଝାଇ, ନାରୀମାନଙ୍କୁ ଇଳାବନ୍ତ ଘୃଣା କରେ କାହିଁ ପାଇଁ?
କାହିଁକି?
ଏଣେ କାନନରେ ଭ୍ରମଣ କରୁଛନ୍ତି ନରବର, ମୃଗ ଆହା ମୃଗ ଦେଖି ତାହା ପଛରେ ଗମନ୍ତି ନୃବର। ରାଜା ମୃଗୟାକୁ ଯାଇ ମୃଗୟାକୁ କରୁଛନ୍ତି, ଜଙ୍ଗଲକୁ ଯାଇଛନ୍ତି, ମୃଗଟେ ଦେଖିଲେ ମୃଗ ପଛେ ପଛେ ଅନୁଧାବନ କଲେ।
ବାସ୍ ହେଲା। କଲେ।
ଏଇଠି ପ୍ରସଙ୍ଗ ଥିଲା।
ଆଜ୍ଞା ହଁ।
ସେଠି ଅଛନ୍ତି।
ବାସ୍
ଏଣେ ହେଲା କଣ, ଆପଣ ମାନଙ୍କର କୀଚକ ବଧରେ ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ ଗୋଟେ ତନ୍ତ୍ରୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ଜଣେ କବି, ସ୍ୱଭାବ କବି ଗଙ୍ଗାଧର ମେହେର।
ବାସ୍। ହଁ। ମେହେରେ।
ଯୋଗ୍ୟତା ପଞ୍ଚମ ଶ୍ରେଣୀ ଆଜ୍ଞା।
ବାସ୍।
ତାଙ୍କ ସାହିତ୍ୟ କି ସୁନ୍ଦର ସାହିତ୍ୟ ଆଜ୍ଞା।
ଆହା ହା ହା।
ଗୋଟିଏ ପଦ ସେଇଥିରୁ କହିବା, ସନ୍ଧ୍ୟା ସମୟ ହେଇ ଆସୁଛି।
ବାସ୍ ବାସ୍। ହେଲା।
ଏ ଦିନ ଅଭିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା
ସନ୍ଧ୍ୟା ଜବାନିକା ପାତ
ଦିବସ ବେଶକୁ ଭିନ୍ନ ଭିନ୍ନ କରି ବିଭାବରୀ ସମାୟତ, ବିଭାବରୀ ସମାୟତ। କବି କହିଲେ ଦିନ ଅଭିନୟ ସରିଗଲା, ଏ ସନ୍ଧ୍ୟା ସମୟ ତଳେ ହେଇଗଲା।
ବାସ୍ ବାସ୍।
ରାଜା ପୁଅ ଇଳାବନ୍ତ ଚିନ୍ତା କଲା, ମୋ ବାପା ତ କହିଥିଲେ ସିଏ ସଦା ସର୍ବଦା ଶିବ ପୂଜା କରନ୍ତି, ବାପା ତ ବିଳମ୍ବ ହେଲାଣି କି ଆସିଲେନି, ସନ୍ଧ୍ୟାରେ ଆମେ ଶିବ ପୂଜା କରିବା ଦରକାର, ମୁଁ ଯାଉଛି ଶିବ ପୂଜା କରିବି।
ଏ ଶିବ ପୂଜା। ବାସ୍। ହଁ। କରିବି।
ଏହିପରି ଚିନ୍ତା କରି ଇଳାବନ୍ତ ଗଲା, ମହେଶ୍ୱର ମନ୍ଦିରରେ ଯାଇ ପରବେଶ ହେଲା। ଯେତେବେଳେ ଶୁଦ୍ଧ ଶୌଚ ଭାବରେ ମନ୍ଦିର ଭିତରେ ପ୍ରବେଶ କରୁଛି, ଦେଖିଦେଲା ଶିବ ତ ବସିଛନ୍ତି, ଏପଟେ ଏକ ବାଁ ପଟେ ଜଣେ କିଏ ବସିଛନ୍ତି ନାରୀ, ଅର୍ଥ ପାର୍ବତୀ ବସିଛନ୍ତି ଶିବଙ୍କର ବାମ ପାର୍ଶ୍ୱରେ।
ଏ କଣ? ହଁ। ନାରୀ ସେ। ହଁ।
ସିଏ ତ ନାରୀ କି ଘୃଣା କରେ, ଆରେ ନାରୀଟାକୁ କଣ ପୂଜା କରିବି, ନାରୀ କି ତ ସବୁବେଳେ ସେ ଘୃଣା କରୁଛି।
ବାସ୍। ଏ ହଁ ହଁ।
ତେଣୁ କଣ କଲା ନା ପାର୍ବତୀ ମୂର୍ତ୍ତିକି ଧରିକି ଫିଙ୍ଗିଦେଲା, ମନ୍ଦିର ବାହାରେ ପକେଇଦେଲା, ଶିବଙ୍କୁ ପୂଜା କଲା।
ବାସ୍। ହଁ। ପୂଜା କଲା।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ, ବନ୍ଦେ ପର୍ଣ୍ଣବ ଭୂଷଣ ବୃହଧର, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟ ଚ ବରଦಂ, ବନ୍ଦେ ଶିବ ଶଙ୍କର। ଓମ୍ ତ୍ରମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀ ମାମୃତାତ୍। ବାବୁରେ ଶିବ ତାଣ୍ଡବ ପଦୁଟିଏ ବୋଲିବା।
ଆଜ୍ଞା। ହଉ ଆଜ୍ଞା ହଉ।
ଓମ୍ ଜଟାଟବୀ ଗଳ ଜଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବେଲಂ ବେଳମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଳିକା
ଭୁଜଙ୍ଗ ତୁଙ୍ଗ ମାଳିକା, ଭୁଜଙ୍ଗ ତୁଙ୍ଗ ମାଳିକା, ଭୁଜଙ୍ଗ ତୁଙ୍ଗ ମାଳିକା।
ଡମ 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 ନିନାଦମ ଡମ ବ୍ୟୟಂ ଚକାର ଚଣ୍ଡ ତାଣ୍ଡବ ତନତୁନ ଶିବ ଶିବ।
ତନନ୍ଦନಂ ଶିବ ଶିବ, ତନନ୍ଦନಂ ଶିବ ଶିବ, ତନନ୍ଦନಂ ଶିବ ଶିବ।
ଜଟାକଟା ହସಂ ଭ୍ରମ ଭ୍ରମ ନୀଲିಂ ପନିର୍ଝରି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଧନି
ବିରାଜମାନ ମୁଠନି, ବିରାଜମାନ ମୁଠନି, ବିରାଜମାନ ମୁଠନି।
ଧଗ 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 ଜଳ ଲଲାଟ ପଟ ବାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣ ମମ।
ରତି ପ୍ରତି କ୍ଷଣ ମମ, ରତି ପ୍ରତି କ୍ଷଣ ମମ, ରତି ପ୍ରତି କ୍ଷଣ ମମ।
ଶିବଙ୍କୁ ପୂଜା କଲା।
ବାସ୍।
ଶିବ ପୂଜା କରିସାରି ଆସିଲା।
ଆଜ୍ଞା।
ଏଣେ ହେଲା କଣ, ରାତି କ୍ରମେ କ୍ରମେ ବଢିଲା।
ବାସ୍।
ଏ ନଗରରେ କ୍ରମେ, ସେଇ ଗଙ୍ଗାଧର ମେହେରଙ୍କର ଲେଖା, ନଗରରେ କ୍ରମେ ରୁଦ୍ଧ ହୋଇଗଲା,
ଯା। ଆଜ୍ଞା ଆଜ୍ଞା। ହଉ। ଗୃହମାନଙ୍କର ବାଟ
ନିଦ୍ରା ସେହି ରୂପେ ପକାଇ ଆଣିଲା ମାନବ
ମାନବ ନେତ୍ର
ରାତି ବଢିଲେ ଆଜ୍ଞା ସମସ୍ତଙ୍କ ଘର କବାଟ ବନ୍ଦ ହବ, ଖାଇ ପିଇ ସମସ୍ତେ ଶୋଇବା।
ବାସ୍।
ସେଇମିତି ନିଦ୍ରା ସେହି ରୂପେ ପକାଇ ଆଣିଲା ମାନବ ନେତ୍ର କବାଟ।
ନେତ୍ର କବାଟ।
ସମସ୍ତେ ଶୟନରତ ହେଲେ, ସମସ୍ତଙ୍କ ଘର କବାଟ ବନ୍ଦ ହେଲା।
ବାସ୍।
ଏ ନିଦ୍ରା ଦେବୀ ମଧ୍ୟ ଏ ନେତ୍ର ରୂପକ କବାଟ ସବୁ ବନ୍ଦ କଲା, ଶୋଇଲେ।
ହେଲା।
ନିଶା ଅର୍ଦ୍ଧରେ ଦେବୀ ପାର୍ବତୀ ସ୍ୱପ୍ନ କଲେ କାହାକୁ?
ବାସ୍। କାହାକୁ?
ଇଳାବନ୍ତକୁ।
ବାସ୍।
ଇଳାବନ୍ତ ଶୋଇଛି, ଦେବୀ ପାର୍ବତୀଙ୍କର ମୂର୍ତ୍ତିଙ୍କୁ ଶିବଙ୍କ ପାଖରୁ ଅନ୍ତର କରିଦେଇଛି। ସେଇଠି କହିଲେ ଦେବୀ, କହିଲେ ଇଳାବନ୍ତ, ତୁ ଦେବତା ନିନ୍ଦା କରୁଛୁ, ମୋ ମୂର୍ତ୍ତିକୁ ନେଇ ପଦାରେ ପକେଇଛୁ।
ହଁ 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 ହଁ।
ଜାଣିଛୁ, ମହାଭାରତରେ ସାରଳା ଦାସ ଲେଖିଛନ୍ତି, ଓଡ଼ିଆ ମହାଭାରତରେ, କାହାକୁ ନିନ୍ଦା କଲେ କଣ ଫଳ ହୁଏ।
କଣ? ବାସ୍। ବାସ୍।
ଆଜ୍ଞା, କାହାକୁ ନିନ୍ଦା କରିବାଟା ଉଚିତ ନୁହଁ।
ନା ନା।
ଦେବଙ୍କୁ ନିନ୍ଦିଲେ ନର୍କେ ପଡ଼େ ହୋଇ ଜାତ, ବ୍ରାହ୍ମଣ ନିନ୍ଦିଲେ ବଂଶ ହୁଅଇ ନିପାତ, ତପି ନିନ୍ଦିଲେ ଶରୀର ହୋଇଯାଏ କ୍ଷୀଣ, ଗୁରୁ ନିନ୍ଦା କଲେ ବିଦ୍ୟା ନ ହୁଏ ପ୍ରମାଣ, ମୈତ୍ରକୁ ନିନ୍ଦା କଲେ ହୁଅଇ ପାମର, ଔଷଧି ନିନ୍ଦିଲେ ରୋଗ ହୁଅଇ ଅପାର। ପୁରାଣ ପ୍ରସଙ୍ଗ ଗୁଡ଼ା ଅର୍ଥ କରିବାର ଆବଶ୍ୟକତା ହୁଏନି ଆଜ୍ଞା, ବୁଝି ହେଇଯିବ।
ନାଇଁ ଆଜ୍ଞା। ହେଲା।
ଦେବଙ୍କୁ ନିନ୍ଦା କରିବ ନର୍କ ଭୋଗ କରିବ, ବ୍ରାହ୍ମଣ ନିନ୍ଦା କରିବ ବଂଶ ବୁଡ଼ିଯିବ, ବାପାକୁ ନିନ୍ଦା କରିବ ହଣା ଖାଇବ କୋଉଠି, ବାପାଙ୍କୁ ନିନ୍ଦା କରିବନି, ମାକୁ ନିନ୍ଦା କରିବ ଜୀବନ ଯାକ ଖାଲି ଦୁଃଖ ପାଇବ, ମୈତ୍ରକୁ ନିନ୍ଦା କରିବ ପାମର ହବ, ଔଷଧ ନିନ୍ଦା କରିବ ରୋଗ ବଢି ବଢିଯିବ।
ହଁ। ବଂଶ ବୁଡ଼ିବ। ବାସ୍। ନା। ଦୁଃଖମୟ ଦୁଃଖ ଭୋଗ କରିବ। ବାସ୍। ରୋଗ ରୋଗାଗ୍ରସ୍ତ।
ତେଣୁ ଜଗତରେ କାହାକୁ ନିନ୍ଦା କରିବା ଉଚିତ ନୁହେଁ। ବାପାକୁ ନିନ୍ଦା କରିବ ହଣା ଖାଇବ କୋଉଠି, ବାପାଙ୍କୁ ନିନ୍ଦା କରିବନି, ମାକୁ ନିନ୍ଦା କରିବ ଜୀବନ ଯାକ ଖାଲି ଦୁଃଖ ପାଇବ, ମୈତ୍ରକୁ ନିନ୍ଦା କରିବ ପାମର ହବ, ଔଷଧ ନିନ୍ଦା କରିବ ରୋଗ ବଢି ବଢିଯିବ।
ବାସ୍। ନା। ଦୁଃଖମୟ ଦୁଃଖ ଭୋଗ କରିବ। ବାସ୍। ରୋଗ ରୋଗାଗ୍ରସ୍ତ।
ତେଣୁ ଜଗତରେ କାହାକୁ ନିନ୍ଦା କରିବା ଉଚିତ ନୁହେଁ। ତେଣୁ ମା ମହାମାୟୀ ଶୂନ୍ୟବାଣୀରେ ତାକୁ କହିଲେ, ସ୍ୱପ୍ନରେ କହିଲେ, ଆରେ ଇଳାବନ୍ତ, ତୁ ରାଜପୁଅ ବୋଲି ଗର୍ବ କରୁଛୁ, ପୁଅ ବୋଲି ଗର୍ବ କରୁଛୁ, ଝିଅମାନଙ୍କୁ ନିନ୍ଦା କରୁଛୁ, ନାରୀଙ୍କୁ ଘୃଣା କରୁଛୁ, ତୁ ମୋ ମୂର୍ତ୍ତିକୁ ପଦାରେ ଫିଙ୍ଗିଛୁ, ତେଣୁ ମୁଁ ତୋତେ ଅଭିଶାପ ଦଉଛି, ତୁ ରାତି ପାଇଲା ବେଳକୁ ତୁ ସ୍ତ୍ରୀ ହୋଇଯାଇଥିବୁ ରେ, ପୁରୁଷ ହବାର ଭାଗ୍ୟ ଆଉ ନଥିବ।
ବାସ୍। ହଁ ହଁ। ବାସ୍। ଦେଖରେ, ପୁଅ ପିଲାଟା ଝିଅ ପିଲା ହେଇଯିବ।
ଅଭିଶାପ ଦେଇଦେଲେ। ଏମିତି ଆଜ୍ଞା କ୍ରମେ କ୍ରମେ ସେ ତ ଶୋଇ ସ୍ୱପ୍ନ ଦେଖିଲା, ଶୋଇଛି, ଏମିତି ଚାହୁଁ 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 ବହୁ ବିଳମ୍ବରେ ସୁଧାକର ଚନ୍ଦ୍ର ପଡ଼ିଗଲେ କାଳ
ବାସ୍। ହଁ ହଁ। ଚାନ୍ଦା।
ପଡ଼ିଗଲେ କାଳ
ବାରଣ ଗ୍ରାସରେ କପିଥ ପରାଏ ବାରୁଣୀ ମହାକବଳେ
ବାରୁଣୀ ମହାକବଳେ
ଛିଣ୍ଡାଇ କୁସୁମ ହାର ବିଭାବରୀ ବଲ୍ଲଭ ବିରହ ଦୁଃଖେ
ବଲ୍ଲଭୀ ବୈରାହି ଦୁଃଖେ
କେତେ ବିଳପିଲା ବିକଳ ବାକ୍ୟରେ କଜଳ ପାତିର ମୁଖେ।
କଜଳ ପାତିର ମୁଖେ।
ସେଇ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି, ରାତି କ୍ରମେ କ୍ରମେ ପାଇଲା।
ବାସେ ବାସେ। ହଁ ଆଜ୍ଞା।
ଏ ପୁଅ, ଗୋଟେ ପଦ ଗୀତରେ ଚତୁଷ୍ପଦରୁ ଗୋଟିଏ ପଦ ବୋଲିବା।
ହେଲା। ହଉ। ହେଲା। କଣ ଆଜ୍ଞା?
ନିଶି ଶେଷ ହୋଇଲା ରେ ରସାଳସା, ନିଶି ଶେଷ
ଏ
ନିଶି ଶେଷ ହୋଇଲା ରେ ରସାଳସା,
ହୋଇଲା, ନିଶି ଶେଷ ହୋଇଲା ଏ ବନଜ ବାନ୍ଧବ କର ଖର ତାପ,
ବନଜ ବାନ୍ଧବ କର ଖର ତାପ
ବେଳୁ ବେଳ ଆସିନି
ହୋଇଲା ରେ ରସାଳସା।
ନୀତି। ସୁନ୍ଦର ପଦ ଆଜ୍ଞା ଲେଖିଛନ୍ତି ଆଜ୍ଞା ସକାଳ ବର୍ଣ୍ଣରେ ବାଙ୍କା ଦାସ।
ବାସ୍।
ପୂର୍ବ ଦିଗେ ଉଦୟ ଭାନୁରେ ଅସ୍ତ ହେଲେ ତାରା ଗଗନୁ,
ଆହା ଅସ୍ତ ହେଲେ ତାରା ଗଗନୁ,
ଝଙ୍କାର କୋଇଲିର ସ୍ୱର,
ଝିଙ୍କାର ଝଙ୍କାର କୋଇଲି ସ୍ୱର,
କା କା ତେଣେ କାକର ଟିଲା ରେ
ରସା ରସା
ନିଶି ଶେଷ ହୋଇଲା ରେ ରସା। ସୁଭଦ୍ରା ପରିଣୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାତି ପାଇଥିଲେ ଆଜ୍ଞା, ଘୁମୁସର ରାଜବଂଶର ସେ ହେଇଥାନ୍ତେ ରାଜା।
ଆଜ୍ଞା। ହଁ, ଅଧିକାରୀ।
କିନ୍ତୁ ରାତିରେ ବାଗବାଦିନୀ ବୀଣା ପାଣି ତାକୁ ସ୍ୱପ୍ନରେ କହିଲେ, ଉପେନ୍ଦ୍ର ରାଜସିଂହାସନରେ ବସିଲେ ଜଣେ ରାଜା ହବ, କେବଳ ରାଜ୍ୟର ପ୍ରଜାମାନେ ତମକୁ ପୂଜା କରିବେ, କିନ୍ତୁ ତୁମେ ସାହିତ୍ୟ ରଚନା କର।
ବାସ୍, ହଁ, ବାସ୍ ବାସ୍, ହଁ ହଁ, ବାସ୍
ସାହିତ୍ୟ ସିଂହାସନରେ ବସିଲେ ଏ ସାରା ଜଗତ ତୁମକୁ ଜୀବନ ସାରା ଏ ସୃଷ୍ଟି ଥିବା ପର୍ଯ୍ୟନ୍ତ ପ୍ରଣାମ କରିବ। ସାହିତ୍ୟ ରଚନା କଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ବାସ୍। ଭଞ୍ଜ ଭଞ୍ଜ ନା,
ଏମିତି କବି ଆଉ ଜନ୍ମ ହବରେ? ଏତେ ୟୁନିଭର୍ସିଟି ହେଇଗଲା ଭାରତ ବର୍ଷରେ, ଏତେ ପିଲା PhD କରିଗଲେ, ହେଲେ ଆଜ୍ଞା ଉପେନ୍ଦ୍ର ଭଞ୍ଜ ଭଳିଆ କବି ଆଉ ଜଣେ ବାହାରି ପାରୁଛନ୍ତି ଆଜ୍ଞା?
ଆରେ ବାସ୍ ବାସ୍, ନା ନା,
ଗୋଟିଏ ବିରୋଧାଭାସରେ ଗୋଟିଏ ସକାଳ ବର୍ଣ୍ଣନା କରିବି।
ବିରୋଧାଭାସ ଆଜ୍ଞା।
ସେ ଉପେନ୍ଦ୍ର ଭଞ୍ଜ କଣ କହିଲେ ନା, ସରୋଜିନୀ ତ ସବୁଧ ଜନକ ଲୋପରେ, ସୁମନା ରସ ପ୍ରଦାନ କଲେ ମଧୁ ପରେ ହେ।
କଣ ଦାଦା ସୁମନା
ସୁକୃତ ପ୍ରଜାବଚନେ ଦିନ ଅନ୍ଧଡ଼ରେ, ସେ ସମୟେ ନିଶିନାଶ ଆପଣା ଇଚ୍ଛାରେ।
ଦାଦା ସୁମନା, ବାସ୍,
ରାତି ପାଇଲା ଆଜ୍ଞା, ଜଣେ ଦେଖିଲା, ଜଣେ ଦେଖିଲାନି,
କିଏ ଦେଖିଲା କିଏ ଦେଖିଲାନି,
ଜଣେ ହସିଲା, ଜଣେ କାନ୍ଦିଲା।
ବାସ୍,
ଜଣକୁ ଦେଖାଯିବ, ଜଣକୁ ଦେଖାଯିବନି,
ଏମିତି ଅଛି
ହଁ, କାନ୍ଦିବ ଦେଖିବା,
ଜଣେ ହସିବ, ଜଣେ କାନ୍ଦିବ, ଇଏ ବିରୋଧାଭାସ। କହିଲେ ସରୋଜିନୀ ତ ସବୁଧ ଜନକ ଲୋପରେ, ଅର୍ଥ ଚନ୍ଦ୍ର ଅସ୍ତ ହେଇଗଲେ।
ବାସ୍, ହଁ,
ଚନ୍ଦ୍ର ଅସ୍ତ ହେଇବାରୁ କଇଁ ଫୁଲଟା କଣ ହେଲା ଆଜ୍ଞା? ମୁଦ୍ରିତ ହେଇଗଲା।
ବେଶେ ବେଶେ,
କୁମୁଦର ବନ୍ଧୁ ହେଲେ ଚନ୍ଦ୍ର। ଏ ଚନ୍ଦ୍ର, ଚନ୍ଦ୍ର ଯେତେବେଳେ ଅସ୍ତ ହେଇଗଲେ, ସକାଳ ହେଇଗଲା, କଇଁ ଫୁଲଟା ଫୁଟିଥିଲା, ଆସ୍ତେ ଆସ୍ତେ ମଳିନ ହେଇ ମୁଦ୍ରିତ ହେଇଗଲା।
ହଁ, ବାସ୍, ମୁଦ୍ରିତ ହେଇଗଲା,
ସୂର୍ଯ୍ୟ ଉଦୟ ହେଲେ, ରାତି ପାଇଲା।
ହଁ ହଁ,
ସୂର୍ଯ୍ୟ ଉଦୟ ହବାରୁ ତାଙ୍କ ବନ୍ଧୁ ପଦ୍ମ ଫୁଟିଲା।
ଫୁଟିଲା,
କବି କହିଲେ ପଦ୍ମ ଫୁଟିଲା ଅର୍ଥ ପଦ୍ମ ହସିଲା, କଇଁ ଦୁଃଖିତ ହେଲା।
ବାସ୍, ହେଲା,
ଆଉ ଦେଖିଲା ଏ ଜଗତରେ ଜୀବମାନେ ସବୁ ଦେଖିଲେ, ରାତି ପାଇଲା।
ବାସ୍, ହଁ,
ଜଣେ ଦେଖିଲାନି, ସେ କି ନା ପେଚା, ପେଚା ଆଉ କାହାକୁ ଦେଖି ପାଇଲାନି।
ପେଚା ପେଚା ଗୋଛେଇକା କୋରଡ଼ରେ ଯାଇକି ପଶିଲା,
ଏମିତି ରାତି ପାଇଲା। ରାତି ପାଇଲା ବେଳକୁ ସେହି ସମୟରେ କୁମାର ପାଶକୁ ମୁଖ, ସେହି ସମୟରେ ମୁଖ ପ୍ରକ୍ଷାଳନ ପାଇଁ ସୁବାସିତ ପାଣି,
ହେଲା, ସୁବାସିତ ପାଣି, ପାଣି ସୁବାସିତ ପାଣି,
ସୁବର୍ଣ୍ଣ ଝରିରେ ଇଳାବନ୍ତ ପାଶେ ଦାସୀ ଏକ ଦେଲା। ରାତି ପାଇଲା, ଦାସୀଟିଏ ରାଜକୁମାର ଇଳାବନ୍ତ ପାଇଁ ପାଣି ଝରିଟିଏ ଆଣିକି ଆସିଲା।
ବାସ୍, ହେଲା,
ମୁଖ ପ୍ରକ୍ଷାଳନ କରିବେ ରାଜା ପୁଅଙ୍କ ପାଖକୁ।
ହଁ ହଁ ହଁ,
ଯେତେବେଳେ ଆସିଗଲା, ଦେଖିଦିଏ କବାଟ ଅର୍ଦ୍ଧମୁଦ୍ରିତ ହେଇଛି ଆଜ୍ଞା, ଝିଅଟିଏ ବସିଛି।
ହେ ହେ,
ସକାଳୁ ମଧ୍ୟ ନିଦ ଭାଙ୍ଗିଛି ଇଳାବନ୍ତର, ସ୍ୱପ୍ନ କଥା ଭାବିକି ପାଣି କୁଣ୍ଡ ଗୋଟିଏ ଚାହିଁଦେଲା।
ହଁ, ହେ ହେ
ଚାହିଁଦେଲା ବେଳକୁ ଝିଅ ମୁହଁ, ଝିଅର ଅଙ୍ଗ ସବୁ
ହଁ,
ହେ ହେ,
ଯାହା ଯେମିତି ଝିଅ ପାଖରେ ଥାଏ ସବୁତକ ତାରି ଦେଖିଦେଲା, ମନ ଦୁଃଖରେ ବସିଛି।
ଇଲୋ
ଦାସୀ ପାଣି ଝରିଟା ଆଣିକି ଆସିଛି ଇଳାବନ୍ତ ପାଖକୁ।
ଇଳାବନ୍ତ,
କହିଲା, ଇଳାବନ୍ତ କୁଆଡ଼େ ଗଲେ? ଆରେ ବାହା ସିନା ହେଲେନି, କାହାକୁ ବୋଧେ ଭଲ ପାଉଛନ୍ତି, ତାକୁ ଆଣିକି ରଖିଛନ୍ତି।
ହଁ ହଁ ହଁ,
କବି ରାମକୃଷ୍ଣଙ୍କର ଗୋଟେ ଚତୁଷ୍ପଦୀ ମନେ ପଡ଼ିଲା।
ଆଜ୍ଞା,
ଦାସୀ ଭାବୁଛି ଦେଖିକି, ଇଏ ଇଳାବନ୍ତ ନୁହଁ, ଇଳାବନ୍ତ ରାତିରେ ଗୋଟେ ଝିଅକୁ କାହାକୁ ଭଲ ପାଇକି ଆଣିକି ରଖିଛି, ସେଇ ଝିଅଟା ଇଏ।
ହଁ, ନାଇଁ ଝିଅଟାକୁ ଦେଖ, ବାସ୍, ହଁ, କେମିତି
ଆଉ କେମିତି? ଏ ଚତୁରୀ ଚାତୁରୀ ଗରି, ଚତୁରୀ ଚାତୁରୀ ଗରି ଚାହିଁ ଚମକି ଗଲା ମୋ ମତି।
ଗୋରି ଆହା ଚତୁରୀ ଚାତୁରୀ ଗୋରି ଚାହିଁ ଚମକି ଗଲା ମୋ ମତି, ଚତୁରୀ ଚାତୁରୀ ଗୋରି,
ଆହା ନେତ୍ର ପ୍ରାନ୍ତେ ସରୁ ଅଞ୍ଜନ କିସାଣିତେ କରିଛି ମୁନ,
ଆହା ନେଶରେ ସରୁ ଅଞ୍ଜନ କିସାଣିତେ କରିଛି ମୁନ,
ମାରିଦେବ ଯେବେ ବାରିଜ ନୟନୀ,
ମାରିଦେବ ଯେବେ
ଏ ସମ୍ଭାଳି ପାରିବ କେରେ ଛାତି।
ଛାତି,
ମୁହଁ, ଆରେ ଆଖିରେ କଜଳ ଗାର ଲଗେଇଛି, ତାକୁ ଦେଖିଦବ ଯେ ମୁଗ୍ଧ ହେଇଯିବ ରେ।
ବାସ୍। ହଁ,
ପୁଣି ଚାହିଁଲେ, ଆରେ ଯାହା ପଚାରିଲେ କୋମଳ କୋମଳ କଥା କହୁଛି।
ହେଲା। କଣ?
କହିଲା, ଆରେ ଭଲା ତାର ଭୁଲତା ଭଙ୍ଗୀ ଯାର
ଯା କାଳ ଭୁଜଙ୍ଗୀ, ଭୁଜଙ୍ଗୀ, କାଳ କାଳ ଭୁଜଙ୍ଗୀ।
ଯାର କାଳ କାଳ ଭୁଜଙ୍ଗୀ, ଯାର କାଳ କାଳ, ଆହା ଯାର
ଆଜ୍ଞା ତାର ଭୁଲତା ଭଙ୍ଗୀକୁ ଦେଖିକି ଆହୁରି ମୁଗ୍ଧ ହେଇଗଲା ଦାସୀ।
ବାସ୍।
କହିଲା, ଆରେ କି ଝିଅଟି କେଡ଼େ ସୁନ୍ଦର, ଯାହା ହଉ ଆମ କୁମାର ଏଡ଼େ ସୁନ୍ଦର ଝିଅଟାକୁ ପସନ୍ଦ କରିକି ଆଣିଛନ୍ତି ବାହା ବାହା ହେବାକୁ।
ଇସ୍ ଇସ୍।
ଭଲ ବାହା ନହେଲେ ନାଇଁ ପଛକେ ଭଲ ତ ପାଇଛନ୍ତି, ଯାହା ବଢିଆ ହେଲା, ଭଲଟିଏ ବାଛିଛନ୍ତି।
ଆହା, କଣ କଲା? ବାସ୍।
ଭଲା ତାର ଭୁଲତା ଭଙ୍ଗୀ ଜାଳ
ଆହା ଯାର କାଳ କାଳ ଭୁଜଙ୍ଗୀ, ଯାର କାଳ କାଳ
ଭୁଜଙ୍ଗୀ, ଯାର କାଳ କାଳ ଭୁଜଙ୍ଗୀ।
ମାର ଗାରଡ଼ିଆ ବାରମ୍ବାର କରି
ଏ ମାର ଗାରଳିଆ ବାରମ୍ବାର କରି,
ଖେଳାଉ ଅଛି ତା ବଦନ କତି।
ଆହା ଚତୁରୀ ଚାତୁରୀ କରି କାହିଁ ଚମକି ଗଲା ମମତି, ଚତୁରୀ ଚାତୁରୀ କରି।
ସମୟ ସ୍ୱଳ୍ପ, ଆମକୁ ତ ବର୍ତ୍ତମାନ ବିଦାୟ ନେବାର ସମୟ ବି ଆସିଗଲାଣି।
ଆଜ୍ଞା।
ଶେଷ ପଦଟା ବୋଲିବି। ରାମକୃଷ୍ଣ ଭାଷେର ସରେ କହିଲେ ତା ଗୁଣ ନ ସରେ,
କହିଲେ ତା ଗୁଣ ନ ସରେ,
କହିଲେ ତା ଗୁଣ ନ ସରେ, କହିଲେ ତା ଗୁଣ ନ ସରେ।
ଏ ମୁଖେ ବାସ ଦେଇ ମନ୍ଦେ ହସିବାର,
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 ଏ ବାରଣ ଗତିର କେଡ଼େ ପିରତି।
ଆହା ଚତୁରୀ ଚାତୁରୀ କରି।
ସାବାସ।
ହଉ ପଣ୍ଡିତ ମଣ୍ଡଳୀ ମୋହର ଶୁଣୁଥିଲେ ବସି, ଆପଣଙ୍କୁ ଆଶିଷ ଦେବେ ପ୍ରଭୁ ବ୍ରହ୍ମ ରାଶି। ପାର୍ବତୀଙ୍କ ଅଭିଶାପରେ ଇଳାବନ୍ତ ନାରୀ ହେଲା, ଏହିଠାରେ ଏହି ଥାକ ମୋର ରହିଯାଉଛି ଭଲା। ହଉ ମୋର ଭାଇ ନରେନ୍ଦ୍ର କୁମାର ଆସିବେ ମଞ୍ଚେ ଧାଇଁ, ଏହିଠାରୁ ପୁରାଣ ପ୍ରସଙ୍ଗ ଆଗେ ଯିବେ ବାହି। ଆହା ପ୍ରଶ୍ନ ଗୋଟି କର ଉତ୍ତର କହିବେ ନିଶ୍ଚୟ। ନାରୀମାନଙ୍କୁ ଇଳାବନ୍ତ ଘୃଣା କରେ କି ବିଷୟ? ଆଉ ମନ ଭ୍ରମ ରାଜା ତୁ ହି ସଧୀରେ,
ଏ ମନ ଭ୍ରମରା
ପାନ କର ନବୀନ ରାଧା ଅଧରେ ଅଧରେ ଅଧରେ, ମନ ଭ୍ରମ ରାଜା
ଅଧରେ ଅଧରେ, ମନ ଭ୍ରମରା ସଧୀରେ, ମନ ଭ୍ରମରା
ତୁ ହି ସଧୀରେ।
ଧନ୍ୟବାଦ ମାୟାଧର ଶତପଥୀ। ମୁଁ ପୂର୍ବରୁ ଯାହା ଚିନ୍ତା କରିଥିଲି, ଇଳାବୃତ୍ତ ଖଣ୍ଡରେ ପାର୍ବତୀଙ୍କ ଅଭିଶାପରେ ପୁରୁଷ ସେ ବନରେ ପ୍ରବେଶ କଲା ମାତ୍ରେ ନାରୀ ହେଇଯିବ। ଏଇଟା ହେଉଛି ଭାଗବତ, ଏଇଟା ହେଉଛି ମହାଭାରତର କାହାଣୀ, ଅନ୍ୟ କାହାଣୀ। ଇଏ ତାଠୁ ଗୋଟିଏ ଅଲଗା ସ୍ୱତନ୍ତ୍ର କଳ୍ପନା, ଇଏ ତାରି ଉପରେ ପର୍ଯ୍ୟବେସିତ ହେଇଛି। ଏବଂ ଇଏ ହେଉଛନ୍ତି ଇଳାବନ୍ତ, ଇଏ ହେଉଛନ୍ତି ଇକ୍ଷ୍ୱାକୁଙ୍କର ବଡ଼ ପୁଅ। ଇଏ ଗୋଟେ କାହାଣୀ। ତେଣୁ ସେ ପାର୍ବତୀଙ୍କୁ ଫୋପାଡ଼ି ଦେଇଥିବାରୁ ପାର୍ବତୀଙ୍କ ଅଭିଶାପ ଯେଉଁ ହେଇଛି, ସେ ନାରୀ ହେଇଯାଇଛନ୍ତି। ଦେଖିବା ଇଏ କୋଉଟା ନୂତନ କଥା। ତେଣୁ ଯାହା ହଉ, ସମାନ ରହିଲା ପାର୍ବତୀଙ୍କର ଶାପ। ଇକ୍ଷ୍ୱାକୁ ବଂଶର ଜଣେ ଲୋକ ପୁରୁଷରୁ ନାରୀ ହେଲେ, ପୁରୁଷରୁ ନାରୀ ହେବା, ନାରୀରୁ ପୁରୁଷ ହେବା, ଇଏ ତ ବର୍ତ୍ତମାନ ଘଟୁଛି ଏବଂ ତାକୁ ମଧ୍ୟ ବିଜ୍ଞାନ ବଦଳେଇ ଦେଉଛି। ତ ଯାହା ହଉ, ଆମର ପୁରାଣ କାହାଣୀରେ ଇଏ କିଭଳି ପରିସ୍ଥିତି କଲା ତା ଆମେ ଆସନ୍ତା ଯେଉଁ ଅଧ୍ୟାୟ ହେବ ସେଥର ଦୁଇ ଭାଗରେ ଆମେ ତାକୁ ବିଚାର କରିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।